Ladies and gentleman, attention please. Hello everyone. ଆଉ କିଛି ସମୟ ପରେ ଘଣ୍ଟାରେ 12ଟା ବାଜିବ ଆଉ ସେଇ ମୁହୂର୍ତ୍ତରେ ଆମ HM ରିସୋର୍ଟର ବର୍ଥଡେ ସେଲିବ୍ରେସନ୍ କରାଯିବ।
ରିୟା, ୟାକୁ କୋଉଠି ମୁଁ ଦେଖିଲା ଭଳିଆ ଲାଗୁଛି।
ହଁ ବାପା, ସେ ମୋ ବର୍ଥଡେ ପାର୍ଟିକୁ ଆସିଥିଲେ।
ଇଏ?
ହଁ।
ଇଡିଏଟ୍ କୋଉଠିକା।
ବାପା, ତମେ ସେଇ କଥାକୁ ନେଇକି ଏବେ ଆଉ ରଗାରଗି କରନି।
ଆପଣମାନେ ବର୍ଥଡେ କୁହନ୍ତୁ କି ଜନ୍ମଦିନ କୁହନ୍ତୁ, ସବୁ ସେଇ ଗୋଟିଏ ଦିନକୁ ମନେ ପକେଇ ଦିଏ ଯେଉଁ ଦିନଟା ଅଫିସିଆଲ ହୋଇଥିଲା। HM resort ନିଜ ଆରମ୍ଭର ଚତୁର୍ଥ ବର୍ଷ ଅତିକ୍ରମ କରି ପଞ୍ଚମ ବର୍ଷରେ ପାଦ ଦେଇଛି। ଏହି ଅବସରରେ ଆମେ ଆପଣମାନଙ୍କ ପାଇଁ ସଜେଇବୁ ସେଇ ଆନନ୍ଦର ଅଭୁଲା ମୁହୂର୍ତ୍ତ ସହିତ ବେଶ କିଛି ବିସ୍ମୟ।
ମରିଗଲି, କି କଷ୍ଟ! ମୁଁ ଘରକୁ ଚାଲିଯିବି। ୟା ଶ୍ୱଶୁର ନା ଅସୁର କି ଅର୍ଘାସୁର, କି ମାଡ଼ ମାରିଛି ମତେ, କି କାଟୁଛି, ମରିଗଲି।
କିରେ ଧନିଆ କାଟୁଛି? ଯୋଉ ଯୋଉ ଜାଗା ବିନ୍ଧୁନି ପିଥରା ଫିସ୍ ଫିସ୍ କରିଦବୁ। It's magic, it's magic. Ten ten ଟେଣ ନେ।
ସାଙ୍ଗ, ତୁ ଇଏ ପୁଣି ତୋର କୋଉ ଅବତାର?
जोकर कहता है सारा जमाना।
आधी हकीकत आधा फसाना।
ମତେ ଆଉ ଫସାନା। ଆରେ, ଏଠି କଣ ସର୍କସ ଚାଲିଛି? ତୁ ମେରା ନାମ ଜୋକର ହେଇଛୁ?
ଖାଲି ପାଟିକୁ ଚାଲ, ଦେଖିବୁ ମୁଁ କଣ କରୁଛି।
ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପ୍ରେମ ପାଗଳ ହେଇଯାଇଛୁ। ଆରେ, ତୋରି କଥାରେ ପଡ଼ି ମରୁ ମରୁ ମୋ ଭାଗ୍ୟ ବଳରେ ମୁଁ ବଞ୍ଚିଲି, ଆଉ ଯିବି? ଆରେ, ସେ ରାଜନ ମହାପାତ୍ର ମଧ୍ୟ ଦେଖିବ, ଇଏ ତ ଛାଡ଼ିବନି। ମୁଁ ଯାଉଛି।
ଧନୀ ଧନୀ, କୁଆଡେ ଯାଉଛୁ?
ଘରକୁ। ଶୁଣୁ, ଭଲ ଦଶା ଅଛି ଯଦି ତୁ ମୋ ସାଙ୍ଗରେ ଚାଲେ, ନହେଲେ ଅନେଇଲୁ ଜୀବନ ନଗଲେ ନାହିଁ, ତୋର ଇଏ ପ୍ରେମଟା ଇଏ ରିସୋର୍ଟର ସୁଇମିଂ ପୁଲରେ ସବୁଦିନ ପାଇଁ ବିସର୍ଜନ ହେଇଯିବ ସାଙ୍ଗ।
ସାଙ୍ଗ, ଇଏ ପୁଣ୍ୟ ଶ୍ଲୋକ ଦାସ ନା ଲଢ଼େଇରେ କେବେ ପିଠି ଦେଖେଇକି ଫେରିଯିବା ଶିଖିନି, ବୁଝିଲୁ?
ହଁ, ସେଇଟା ମୁଁ ଭଲ ଭାବରେ ଶିଖିଛି। ଶୁଣୁ, ମୁଁ ଘରକୁ ଯାଉଛି, ତୁ ଏଠି ଶିଖୁଥା। ଓ ବାଏ, ଚାଲିଲି।
ଏଇ
କିଛି କହନି, କିଛି କହନି।
ସାଙ୍ଗ, ସରି ରେ, ମୋ ପାଇଁ ବହେ ଖାଇଲୁ ତୁ। ହଁ ହେଲା, ଖାଇଲୁ ଖାଇଲୁ, କ'ଣ ହେଲା? କିନ୍ତୁ ତୋର ଏ ଯୋଉ ବଳିଦାନ ନା, ମୁଁ ବେକାର ଯିବାକୁ ଦେବିନି, ବୁଝିଲୁ? ହୁଁ।
ଆଜିର ରାତି କେବଳ ତମର ଆଉ ମୋର ରାତି ହେବ ପୂର୍ଣ୍ଣିମା। ଯେତେ ବି ବାଧା ଆସୁନା କାହିଁକି, ହଁ, କିଛି ବି ମାନିବିନି। ଆସୁଛି ମୁଁ।
ଆଜି ଏଇ ରାତିକୁ ଅବିସ୍ମରଣୀୟ କରିବା ପାଇଁ ଆମେ କିଛି ନୂଆ ଧରଣର ଆୟୋଜନ କରିଛୁ। ବେଶ କିଛି ସରପ୍ରାଇଜ ବି ଅଛି। ଏବେ ଆପଣମାନେ ପ୍ରସ୍ତୁତ ତ?
Hello everyone.
ଇଏ ହେଲେ ଆମର ଫାର୍ଷ୍ଟ ସରପ୍ରାଇଜ। ଆଜିର ଶୋକୁ ବେଶୀ ମଜାଦାର କରିବା ପାଇଁ ଆମ ସହିତ ଅଛନ୍ତି ମିଷ୍ଟର ଜୋକର। ତାଳି।
ଏତେ ଲୋକଙ୍କ ଭିତରେ ତତେ ଚକୋଲେଟ୍ ଦେବା ପାଇଁ ବାଛିଛି, ନଉନୁ ନେ।
ରାଜନ ତମକୁ କେମିତି ଠକିଛି ସେ କଥା ମୁଁ ବେଶ ଭଲ ଭାବେ ଜାଣେ। ତମକୁ ଧୋକା ଦେଇକି ମୋ ଭଉଣୀକୁ ବାହା ହେଇଗଲା।
ତ ଗାଇସ୍, 12ଟା ବାଜିବାକୁ ଆହୁରି ଅନେକ ସମୟ ବାକି ଅଛି। ତ ମୁଁ ଭାବୁଛି ତା ଭିତରେ ଆମେ ଗୋଟେ ଗେମ୍ ଖେଳିବା, ବେଷ୍ଟ ବାପା ଆଉ ଝିଅ ଗେମ୍। ତ ସବୁ ଖେଳରେ ଗୋଟେ ଗୋଟେ ନିୟମ ଥାଏ, ସେମିତି ଏ ଖେଳରେ ବି ନିୟମ ଅଛି। ତ ପ୍ରଥମେ ମୁଁ ସେ ନିୟମଟା କହିଦିଏ। ଗୋଟେ ସାଇଡ୍ରେ ବାପା ଠିଆ ହେବେ, ତାଙ୍କ ଅପୋଜିଟ୍ ସାଇଡ୍ରେ ଠିଆ ହେବେ ଝିଅ। ତ ବାପାଙ୍କ ଆଖିରେ ପଟି ବନ୍ଧା ହେବ। ତ ଆମେ ଯାଇକି ବାପାଙ୍କୁ ଟିକେ ଏପଟ ସେପଟ କରିଦେବୁ। ତାପରେ ବାପା ଯାଇକି ଝିଅକୁ ଛୁଇଁକି ଦେଖିବେ ଆଉ କହିବେ ଇଏ ମୋ ଝିଅ। ଆଉ ଯେଉଁମାନେ କହିପାରିବେ ତାଙ୍କୁ ନେଇକି ଗେମ୍ଟି ଆଗକୁ ବଢ଼ିବ। ନା କ'ଣ କହୁଛନ୍ତି ଆପଣମାନେ? ରେଡି ତ? ହଁ, ଆପଣମାନେ ଭାବୁଛନ୍ତି ନା ଆମେ ଏ ଖେଳଟା ମା ଝିଅଙ୍କ ଭିତରେ ନ କରି ବାପ ଝିଅଙ୍କ ଭିତରେ କାହିଁକି କଲୁ? କାହିଁକି ନା ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ ସନ୍ତାନ ମା ଠାରୁ ଜନ୍ମ ନିଏ, ହେଲେ ବାପାର ଅର୍ଥ ହେଲା ବିଶ୍ୱାସ, ଭରସା, ଆଶ୍ୱାସନା। ଆଜି ତାର ପରୀକ୍ଷା।
ଟଙ୍କା ଆଉ ସମ୍ପତ୍ତି ଲୋଭରେ ତମେ ତମ ମାଲିକର ଝିଅକୁ ବାହାବାକୁ ଯାଉଛ?
ମୋନିକା, ପ୍ଲିଜ ସେମିତି କୁହନି।
ଏମିତି ହିଁ କହିବି, ଖାଲି କହିବିନି, କାମରେ କରିକି ଦେଖେଇବି।
କ'ଣ କରିକି ଦେଖେଇବ?
ମୁଁ ତମକୁ ଫୁଟପାଥରେ ବସେଇକି ଦେଖେଇଦେବି କିଏ ମୋନିକା କ'ଣ କରିପାରେ। ଖାଲି ତମକୁ ନୁହଁ, ତମ କମ୍ପାନୀକୁ ମୁଁ ମାଟିରେ ମିଶେଇଦେବି। ଆଉ ତମେ ତମ ସ୍ତ୍ରୀ ପିଲାଙ୍କୁ ଧରିକି ଦାଣ୍ଡରେ ଭିକ ମାଗିବ, ଭିକ। ରାଜନ ତା ଫ୍ୟାମିଲି ସହିତ ରିସର୍ଟକୁ ଯାଇଛି ଏନ୍ଜୟ କରିବାକୁ ନା? କରୁ। ଏବେ ତା ଘରେ ନିଆଁ ଲଗେଇବାର ଲୋକଟା ମତେ ମିଳିଯାଇଛି। ଏବେ ଦେଖ କ'ଣ ହଉଛି।
ୟେସ୍, ଇଏ ହେଉଛି ମୋ ଝିଅ।
ନାଇଁ, ଭୁଲ ଥିଲା। ଏବେ ଆଉ ଜଣେ ବାପାଙ୍କ ପାଳି।
ଏଇଟା ବି ଭୁଲ ଥିଲା। ଆପଣ ଆପଣଙ୍କ ଜାଗାରେ ଯାଇ ଠିଆ ହେଇଯାଆନ୍ତୁ। ସୋ ଏପର୍ଯ୍ୟନ୍ତ କେହି ବି ତାଙ୍କ ଝିଅକୁ ଚିହ୍ନି ପାରିଲେନି, ତ ଏଥିରେ ମନ ଦୁଃଖ କରିବାର ଜମାରୁ ବି ନାହିଁ, କାହିଁକିନା ଏଇଟା ଗୋଟେ ଗେମ୍ ଥିଲା। ଯେଉଁମାନେ ଚିହ୍ନି ନ ପାରିଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏବେ ଆମ ପାଖରେ ଅଛନ୍ତି ଲାଷ୍ଟ କଣ୍ଟେଷ୍ଟାଣ୍ଟ ମିଷ୍ଟର ରାଜନ ମହାପାତ୍ର। ଦେଖାଯାଉ ସେ ତାଙ୍କ ଝିଅକୁ ଚିହ୍ନି ପାରୁଛନ୍ତି କି ନାହିଁ। ଏବେ ଚିହ୍ନନ୍ତୁ, ଆପଣଙ୍କ ଝିଅକୁ ଚିହ୍ନନ୍ତୁ।
ରୁ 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 ରୁ। ତୁ ମୋ ନୟନ ତାରା, ସୁନା ରୂପା ହୀରା, ସାତର ଯାଧନ ତୁମ ରଙ୍କୁଣୀ ପସରା। ଚାତକୀ ପରି ମୁଁ ତୋ ବାଟ ଚାହିଁଛି, କୋଳ ଝୁଲଣା ମୋ ସାଇତି ରଖିଛି। କୁଆ କୁଆ ଡାକ ଯେବେଠୁ ଶୁଣିବି, ରାତି ଦିନ ତୋତେ ଗେଲ କରୁଥିବି।
ୟେସ୍, ଇଏ ମୋ ଝିଅ।
ତ ଫାଇନାଲି ଏବେ ବାଜିଲା 12ଟା। Happy birthday to HM Resort. Yahoo!
Yes, ଇଏ ମୋ ଝିଅ, ଇଏ ମୋ ଝିଅ।
ରେଖା, ଚାଲ ଯିବା। ରାଜନ ରାଗିକି ଯାଇଛି ତ ସେ ରୁମ୍ରେ କ'ଣ ନାହିଁ କ'ଣ କରୁଥିବ। ଚାଲ ଆମେ ଏଠୁ ଯିବା।
ହଁ ମା। ପୂର୍ଣ୍ଣିମା, ତୁ ଏଇଠି ପାର୍ଟି ଏନ୍ଜୟ କର, ଆମେ ଟିକେ ରୁମ୍କୁ ଯାଇକି ଆସୁଛୁ। ରିୟା, ତୁ ଦିଦି ପାଖରେ ଥା।
ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ। ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍। ସଜ ସଜ ଲାଜ ତାର ତୁନି ଓଠେ ଭଲ ଲାଗେ, ଝାପ୍ସା ଝାପ୍ସା ସ୍ୱପ୍ନ ଦେଇ ରାତି ଅଧେ ନିଦ ଭାଙ୍ଗେ। ହଁ, କେବେ ଲାଗେ ଫୁଲ ଋତୁ, କେବେ ଲାଗେ ଫୁଲଟିଏ, ଛାଇ ପରି ମୋ ସାଥିରେ ସବୁବେଳେ ଚାଲୁଥାଏ। ହଁ, ସରଗମ ସିଏ ମୋ ଗୀତରେ, ଧଡ଼କନ ସିଏ ମୋ ଛାତିରେ, ସିଏ ମୋର ମିଠା ଫିଲ୍। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍, ମୋ।
ହିରୋ କୁଆଡ଼େ ଗଲେ ଯେ? କୋଉଠି ବି ଦେଖାଯାଉନାହାନ୍ତି। ମୁଁ ତ ପ୍ରପୋଜ କରିବା ପାଇଁ ରେଡି, ହେଲେ ସିଏ କୁଆଡ଼େ ଗଲେ?
I love you, Purnima. I love you, Purnima. I love you, Purnima. I love you so much. I love you so much.